ପଟ୍ଟାମୁଣ୍ଡାଇ କାଠିଆପଡ଼ାରେ ଛାତ୍ରୀ ମୃତ୍ୟୁ ଘଟଣାରେ ବଡ଼ ଆକ୍ସନ ନିଆଯାଇଛି। ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ଗିରଫ କରିଛି ପୋଲିସ। ତେବେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ ଗିରଫ କରିଥିବା ଏସ୍ପି ସିଦ୍ଧାର୍ଥ କଟରିଆ ସୂଚନା ଦେଇଛନ୍ତି। ଗତକାଲି ମୃତ ଛାତ୍ରୀଙ୍କ ବାପା ଥାନାରେ ଏଫଆଇଆର୍ କରିଥିଲେ। ପୁରୁଷ ବନ୍ଧୁଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା। ସେପଟେ ପାଲଟା ଅଭିଯୋଗ ଆଣିଛନ୍ତି ପୁରୁଷ ବନ୍ଧୁ ପ୍ରମୋଦଙ୍କ ମା ଆଉ ଭଉଣୀ। ଛାତ୍ରୀଙ୍କ ମୃତ୍ୟୁରେ ତାଙ୍କ ପରିବାରର ହାତ ଥିବା ସେ ଅଭିଯୋଗ କରିଛନ୍ତି। କାନ୍ଦି କାନ୍ଦି କହିଛନ୍ତି, ମୋ ଭାଇର କିଛି ଦୋଷ ନାହିଁ, ତାକୁ ଫସାଇ ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ଭଉଣୀ। ବିନା ଦୋଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ପରିବାର ଲୋକେ ସମୂହ ଆତ୍ମାହୁତି ଦେବେ ବୋଲି କହିଛନ୍ତି। ତେବେ ପ୍ରତିବାଦରେ ଥାନା ଆଗରେ ପୁରୁଷ ବନ୍ଧୁଙ୍କର ପରିବାର ଓ ଗ୍ରାମବାସୀ ଧାରଣା ଦେଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ। ପ୍ରଦୋଷ, ଇଏ ବଡ଼ ଆକ୍ସନ ବୋଲି କୁହାଯାଉଛି ଏବଂ ତାଙ୍କର ପୁରୁଷ ବନ୍ଧୁ ଯିଏ ରହିଛନ୍ତି ପ୍ରମୋଦ, ତାଙ୍କୁ ତ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, କିନ୍ତୁ ଥାନା ଆଗରେ ତାଙ୍କ ପରିବାର ଲୋକେ ଏକ ପ୍ରକାର ଦାବି ଜଣାଉଛନ୍ତି, ଯଦି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଏ ତେବେ ସମୂହ ମିଶି ଆତ୍ମାହୁତି ଦେବେ।
ହଁ, ନିଶ୍ଚିନ୍ତ ଭାବେ ଶିବାନୀ, ଦେଖନ୍ତୁ, ଆମେ ସକାଳେ ମଧ୍ୟ ଏ ବିଷୟରେ ଚର୍ଚ୍ଚା କରିଥିଲେ ଯେ ଆଜି କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ କିଛି ଗୋଟେ ସୂଚନା ମିଳିଛନ୍ତି। ପୁରୁଷ ବନ୍ଧୁ ଯିଏ ରହିଛନ୍ତି ପ୍ରମୋଦ ବେହେରା, ତାଙ୍କୁ ପୋଲିସ ଗିରଫ କରିଛି। ଯାହା ସୂଚନା ଆସୁଛି, ଯାହା ଏସ୍ପିଙ୍କର ଯାହା ସୂଚନା ରହିଛି, ତାର ପ୍ରତିବାଦରେ ଯେହେତୁ ଏ ଘଟଣାକୁ ଆଜି ପଞ୍ଚମ ଦିନରେ ପହଞ୍ଚି, ଆଉ ଗତକାଲି ଯେ ପୀଡ଼ିତାଙ୍କ ପରିବାର ତରଫରୁ ଏତଲା ଦିଆଯାଇଥିଲା, ସେଇ ଏତଲାକୁ ବିରୋଧ କରି ପ୍ରତିବାଦରେ ଆଜି ଯେ ପୁରୁଷ ବନ୍ଧୁ ପ୍ରମୋଦ ବେହେରା ରହିଛନ୍ତି, ତାଙ୍କ ପରିବାର ଲୋକେ ଆଜି ଗ୍ରାମାଞ୍ଚଳ ଥାନାକୁ ଘେରାଉ କରିଛନ୍ତି ଏବଂ ନିଜ ପୁଅର ନ୍ୟାୟିକ ଦାବି କରିଛନ୍ତି। କିଭଳି ଭାବେ ତାଙ୍କ ପୁଅକୁ ଫସେଇ ଦିଆଯାଇଛି ବୋଲି ଏକ ପ୍ରକାର ଦାବି କରିଛନ୍ତି। ଅନ୍ୟପଟେ ପରିବାର ଲୋକେ ଯଦି ପୁଅକୁ ନ୍ୟାୟ ନ ମିଳେ ତାହେଲେ ସମୂହ ଆତ୍ମାହୁତି ଦେବେ ବୋଲି ଏକ ପ୍ରକାର ଧମକ ଦିଆଯାଇଛି ଏବଂ ଏ ନେଇ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁଁ ସ୍ପଷ୍ଟ ଚିତ୍ର ଦେଖାଇବି, ଅଗ୍ନିଶମ ବାହିନୀ ଠାରୁ ଆରମ୍ଭ କରି ବର୍ତ୍ତମାନ ଅଗ୍ନିଶମ ବାହିନୀ ଦେଖନ୍ତୁ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଯିଏ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆପଣଙ୍କୁ ମୁଁ ସ୍ପଷ୍ଟ ଚିତ୍ର ଦେଖାଇବି, ଫୋର୍ସ ମୁତୟନ କରାଯାଇଛି। ଯେହେତୁ ଏ ଜାଗାଟି ଉତ୍ତେଜନା ପ୍ରବଣ ରହିଛି, କୌଣସି ବି ପରିସ୍ଥିତି ଏଠାରେ ଘଟିଯିବାର ସମ୍ଭାବନା ରହିଛି। ତେବେ ସମ୍ଭାବନାକୁ ଆଡ଼େଇବା ପାଇଁ ପୋଲିସ ମୁତୟନ କରାଯାଇଛି, ଫୋର୍ସ ମୁତୟନ କରାଯାଇଛନ୍ତି। ଗୋଟେ ପଟେ ଫୋର୍ସ ଅଛନ୍ତି, ଅନ୍ୟ ପଟରେ ଦେଖିବେ ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଅଗ୍ନିଶମ ବିଭାଗର ଅଧିକାରୀ କର୍ମଚାରୀମାନେ ସମସ୍ତେ ଅଛନ୍ତି। ଆପଣଙ୍କୁ ସିଧା ସ୍ପଷ୍ଟ ଚିତ୍ର ଦେଖେଇବି। ହଁ, କହି ରଖିବି, ଯେହେତୁ ପ୍ରମୋଦ ବେହେରାଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କ ପୁଅକୁ ଫସେଇ ଦିଆଯାଇଛି, ଏ ଅଭିଯୋଗ ପରିବାର ଏବଂ ଗ୍ରାମବାସୀମାନେ ସମୂହ ଆସିଛନ୍ତି। ଆପଣମାନେ ସ୍ପଷ୍ଟ ଚିତ୍ର ଦେଖନ୍ତୁ, ଯେଉଁଭଳି ଭାବରେ ପରିବାର ଲୋକେ ବର୍ତ୍ତମାନ ଆସିଛନ୍ତି, ତାଙ୍କ ମା ଆସିଛନ୍ତି, ତାଙ୍କ ଭଉଣୀ ଆସିଛନ୍ତି, ସମସ୍ତେ ଏଠି ବସିଛନ୍ତି। ତାଙ୍କର କହିବା କଥା ଯେ ଘଟଣାକୁ ଯଦି 4 ଦିନ 5 ଦିନ ବିତିଗଲା, ତାହେଲେ ଏତେ ବିଳମ୍ବରେ ଏତଲା କାହିଁକି ହେଲା? ଯେଉଁ ଏତଲା ଦିଆଯାଇଛି ଆଗରୁ କ'ଣ ପାଇଁ ଦିଆଗଲାନି? ଏତଲାରେ କ'ଣ କ'ଣ ଦର୍ଶାଯାଇଛି? ଯେଉଁ କୁହାଯାଉଛି ଯେ ଅଶ୍ଳୀଳ ଭିଡ଼ିଓ ସାମ୍ନାକୁ ଆସିଛି, ସେ ଅଶ୍ଳୀଳ ଭିଡ଼ିଓକୁ ସାର୍ବଜନୀନ କରାଯାଉ।
ଆପଣ ତ ସେଇଠାରେ ହିଁ ଉପସ୍ଥିତ ରହିଛନ୍ତି, ଯେମିତି ଆପଣ ସୂଚନା ଦେଉଛନ୍ତି, ପୁରା ଥାନା ଆଗରେ ତାଙ୍କ ପରିବାର ରହିଛନ୍ତି, ଗ୍ରାମବାସୀ ମଧ୍ୟ ରହିଛନ୍ତି। ସେମାନେ କହୁଥିଲେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଏ ତେବେ ଆମେ ଆତ୍ମାହୁତି ଦେବୁ। ବର୍ତ୍ତମାନ ଗିରଫ ହୋଇସାରିଛନ୍ତି ପ୍ରମୋଦ, ତେବେ ସମସ୍ତେ ସେଇଠି ଅଛନ୍ତି, ଯଦି କିଛି ପ୍ରତିକ୍ରିୟା ମିଳିପାରୁଛି ତାଙ୍କଠୁ ଟିକେ ପ୍ରତିକ୍ରିୟା ନିଅନ୍ତୁ, କ'ଣ ସେମାନେ ଦାବି ରଖୁଛନ୍ତି?
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତାଙ୍କ ମା ଅଛନ୍ତି। ଆଜ୍ଞା, ଆପଣ ପୁଅର ନ୍ୟାୟ ପାଇଁ ଆଜି ବସିଛନ୍ତି, ଆପଣଙ୍କ ପୁଅକୁ ଗିରଫ କରି ଦିଆଗଲା, କ'ଣ କହିବେ?
କୋଉଠି ରଖିଛନ୍ତି ମୋ ପୁଅକୁ ମୁଁ ପାଉନି, 4 ଦିନ ହେଲାଣି। ମୋର ବି କୋଉଠି ମୋର ବି ଫୋନ୍ ନାହିଁ ନା ପତର ନାହିଁ ନା ଥାନା ଲୋକ ବି ମୋତେ ଜଣେଇଲେନି। ମୁଁ ଆସିଛି ଆପଣଙ୍କ ପାଖକୁ, କୁହନ୍ତୁ ସେ ବୁଝିବି ବୁଝିବେ, ନ ବୁଝିବେ ଏଇଠି ଦାନ ଦର ଖାଇବି ନା ରସିଦ ବି ଆଣିଛି। ଆଉ
କ'ଣ ଏଇ ତାଙ୍କ ପରିବାର ଲୋକ ଯୋଉ ଅଭିଯୋଗ କରିଥିଲେ ଆପଣଙ୍କ ପୁଅ ନାଁରେ, କ'ଣ ସେ ଅଭିଯୋଗ?
ଅଭିଯୋଗ କରିଥିଲି, ମିଛ ଅଭିଯୋଗ ପୋଡ଼ି ଦେଇକିରି ମୋ ପୁଅ ନାଁରେ ଫସେଇବା ପାଇଁ କରିଥିଲି।
ଆପଣଙ୍କର ପୁଅ ସେ ଝିଅ ସାଙ୍ଗେ ସମ୍ପର୍କ ଥିଲା?
ସମ୍ପର୍କ ଥିଲା, ସେତେବେଳେ ତାଙ୍କର ଦୁଇ ଜଣ ଭଲ ପାଇଥିଲେ, ଇଏ ରାଜି ହେଇନି, ସେ ମାରିଲେ।
କାହିଁକି ମାରିଲେ?
କାହିଁକି ମାରିଲେ? ଚାଳ ଘର, ମୋର ଅଭାବ ଲୋକ, ମୋର କିଛି ବି ନାହିଁ, ଗରିବ ଲୋକ। ମା ବାପା କହିଲେ ଗରିବ କାହିଁ ସେଠି ବାହା ହବୁ, ପୋଡ଼ି ଜାଳିକିରି ମାରିଥିଲି। ଆଉ ଅଭିଯୋଗ ଏତିକି, ମୋ ପୁଅ ନିର୍ଦ୍ଦୋଷ, ଟିକେ ଆଣିକିରି ମୋ ପୁଅକୁ ଟିକେ ଦେଖାନ୍ତୁ ମୋତେ।
ଆପଣଙ୍କ ପୁଅ ନିଶ୍ଚିତ ଭାବେ ଯେମିତି ଶୁଣୁଥିଲେ, ପୁଅକୁ ଥରେ ଦେଖିବା ପାଇଁ ମା ଆକୁଳ ନିବେଦନ କରୁଛି, ଥରେ ପୁଅକୁ ଦେଖିବ। ଆମେ ତାଙ୍କ ଗ୍ରାମବାସୀଙ୍କ ସହିତ ଥରେ ଆଲୋଚନା କରିବା। ଆଜ୍ଞା, ମା ଆସିଥିଲେ କୁଆଡ଼େ, କ'ଣ ଘଟଣା ଅଛି?
ସେଇ ତ ବନ୍ଧା ବାବା କରୁଛନ୍ତି ବୋଲି ତା ପୁଅକୁ ନେଇକିରି ଏଫଆର ଫେଫାର କିଛି ନାହିଁ ନା, ସେ ମରିଛି ଝିଅ ବୋଲିକିରି ତା ବାପ ଘରୁ କିଛି ଖବର ନାହିଁ ନା କିଛି ନାହିଁ। ତା ପୁଅକୁ ଯାଇ ଚେନ୍ନାଇରୁ ଉଠେଇକିରି ଆଣିଲେ, ଆଣିକିରି କୋଉ ହିସାବରେ ସେ କ'ଣ ତାକୁ ଆଣିଛନ୍ତି ଉଠେଇକି?
କ'ଣ ଦାବି ରଖୁଛନ୍ତି?
ଦାବି କରିକିରି ଆଣିଛନ୍ତି। ତା ବାପା ମାଆକୁ ଜଣେଇବେ ନା ତା ପୁଅ କ'ଣ ଭଲ ମନ୍ଦ କଲା ବୋଲିକିରି?
ନିହାତି ପ୍ରଦୋଷ, ଯେମିତି ଆପଣ ରିଆକ୍ସନ ନେଉଛନ୍ତି ଏବଂ ଯାହା ତାଙ୍କର ଗ୍ରାମବାସୀଙ୍କ କଥା କୁହନ୍ତୁ ବା ମାଙ୍କ କଥା କୁହନ୍ତୁ, ସମସ୍ତଙ୍କର କହିବା କଥା ପୁଅକୁ କୋଉଠି ରଖିଛନ୍ତି ସେମାନେ ଜାଣନ୍ତି ନାହିଁ। ଯଦି ତାଙ୍କୁ ନ୍ୟାୟ ନ ମିଳେ ବା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ, ଆତ୍ମାହୁତି ଦେବେ, ଇଏ ଧମକ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ପରବର୍ତ୍ତୀ ସମୟରେ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ପ୍ରଦୋଷ ଆପଣଙ୍କର ସୂଚନା ପାଇଁ।